ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଗାଁ। କୂଳ ଲଙ୍ଘୁଛି ସମୁଦ୍ର, ଭୟରେ ଗ୍ରାମବାସୀ। ସମୁଦ୍ର ମୁହଁରୁ ଗାଁକୁ ରକ୍ଷା କରିବାକୁ ଗ୍ରାମବାସୀଙ୍କର ଆକୁଳ ନିବେଦନ। ବାତ୍ୟା ୟସ୍ ପରେ ଗାଁ ମୁହାଁ ସମୁଦ୍ର। ସମୁଦ୍ର ଢେଉରେ ନଷ୍ଟ ହୋଇଯାଉଛି ଝାଉଁ ଜଙ୍ଗଲ ସହିତ ଲୁଣି ବନ୍ଧ। ସମୁଦ୍ର ଭୟରେ ଆତଙ୍କିତ ସମୁଦ୍ର କୂଳିଆ ଗାଁ ଲୋକ। ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ଚାଉଳତି ଗାଁର ଏଭଳି ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସମୁଦ୍ର କୂଳିଆ ଗାଁ ଚାଉଳତି। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 1000ରୁ ଅଧିକ ଲୋକ ବସବାସ କରନ୍ତି। ଗତ ୟାସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଥିବା ବେଳେ ବାତ୍ୟା ୟାସ୍ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ, ସମୁଦ୍ରରେ ଲୀନ ହୋଇଯାଉଛି ଲୁଣି ବନ୍ଧ। ଏବେ ଗାଁ ମୁହାଁ ସମୁଦ୍ର। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ। ଗାଁକୁ ସୁରକ୍ଷିତ ଦେଉଥିବା ଲୁଣି ବନ୍ଧ ସମୁଦ୍ର ଜୁଆରରେ ଭସାଇ ଦେଇଛି। ଫଳରେ ଚାଷ ଜମିରେ ମାଡ଼ିଯାଇଛି ସମୁଦ୍ରର ଲୁଣି ପାଣି। ଗୃହପାଳିତ ପଶୁଙ୍କର ଚରା ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମୁଦ୍ର ଗର୍ଜନ ଡରାଉଛି ଗାଁ ଲୋକଙ୍କୁ। କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପ୍ରମାଦ ଗଣୁଛନ୍ତି ଗ୍ରାମବାସୀ। ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ତା ନହେଲେ ଖାଲି ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ଏହି ପଞ୍ଚାୟତର 4ରୁ 5ଟି ଗାଁ ସହିତ କଷାଫଳ, ବୁଳଙ୍ଗ, ସାଉଡ଼ି, ନୂଆଗାଁ, ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହେବ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ୟାସ୍ ବାତ୍ୟା ପରେ ବାଲିବୁରା ପକାଇ, ବାଲି ବସ୍ତା ପକାଇ ବନ୍ଧ ବାନ୍ଧିଥିବା ବେଳେ ଏବେ ତାହା ନଷ୍ଟ ହେବାକୁ ବସିଲାଣି। ଜଳ ସମ୍ପଦ ବିଭାଗର ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଗାଁକୁ ସମୁଦ୍ର ଗର୍ଭରୁ ରକ୍ଷା କରୁଛନ୍ତି, ଲୋକମାନଙ୍କ ମନରେ ଥିବା ଭୟକୁ ଦୂର କରୁଛନ୍ତି।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଣ୍ଡଳ, ଘର ହେଉଛି ଚାଉଳତି, ଜମ୍ଭୀରାଇ ପଞ୍ଚାୟତ। ଏଇ ଯେଉଁ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା ଯେଉଁ ମାର୍ଚ୍ଚ ମାସରେ, ଇଏ ମେ ମାସରେ, ତା ଫଳରେ 2-3 ମିଟର ଜୁଆର ଆସିଥିଲା। ଜୁଆର ଆସିବା ଫଳରେ ଆମର ଯେଉଁ ନୁଳି ବନ୍ଧ ଥିଲା, ନୁଳି ବନ୍ଧ ଉପର ଦେଇକି ପାଣି ଛିଟକା ମାରିକି ଘାଇ ପଡ଼ିଥିଲା। ଘାଇ ପଡ଼ିବା ଫଳରେ ଆମର ଯେଉଁ ଚାଷ ଜମି ଯାକ ସବୁ ବୁଡ଼ିଗଲା। ଆଉ ତ ଯେଉଁ ଆମର ସେଫ୍ଟି ପାଇଁ ଗୋଟେ ଥିଲା ଝାଉଁଆଡ଼ିଆ, ସେ ଝାଉଁଆଡ଼ିଆ କମ୍ ସେ କମ୍ ଧୋଇ ଆସିଲାନି, 2 ଚେନ୍ ପାଖାପାଖି ଧୋଇ ଆସିଲାନି ହେଲା। ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଥିଲୁ ହେଲା। ସରକାର ସେଥିପାଇଁ କିଛି ଆଖି ଦୃଷ୍ଟି ଦେଉନାହିଁ। ଆଜି ଯା ବି ଦେଇନାହିଁ, ଆହୁରି ଅଛି ଆଗକୁ 4 ମାସ। 4 ମାସ ପରେ ଯାଇକି ସେ କରିବେ କହୁଛନ୍ତି, କିଛି ପ୍ରକଳ୍ପ ଏଠି କରିବେ କହୁଛନ୍ତି। କିନ୍ତୁ ଆମେ ଏଇ 4 ମାସ ଭିତରେ ଆମେ ରହିବୁ କେମିତି? ଏଠି ଯେଉଁ ଆଗକୁ ଆସୁଛି ଆହୁରି କିଛି ବାତ୍ୟା ଆସିବ। ଏଇ ଯେ ବନ୍ଧ ଯେ କରିଛନ୍ତି, ବାଲି ବନ୍ଧ, ଇଏ ବୁଲା ଇଏ ବୁରାର ବାଲି ଭରିକି ଯେଉଁ ବନ୍ଧ କରିଛନ୍ତି, ସେ କ'ଣ ବନ୍ଧ ରହିବ? ସେ ରହିପାରିବନି। ତା ଉପରେ କିଛି ମାଟି ଫାଟି ପକେଇଥିଲେ ହୁଏତ ରହିପାରିଥାନ୍ତା।
କ'ଣ ବର୍ତ୍ତମାନ ଗାଁ ଭିତରେ କ'ଣ ସମସ୍ୟା, ବିପଦ କ'ଣ ରହିଛି?
ବିପଦ ରହୁଛି ଆମର ଯେଉଁ ଆଗକୁ ଆସୁଛି, ଯେଉଁ କିଛି ବାତ୍ୟା ଆସୁ ବା ସୁନାମି ଆସୁଛନ୍ତି, ସେ ସୁନାମି ପାଇଁ ଆମକୁ ବହୁତ ଭୟଭୀତ ହେଇକି ରହିବାକୁ ପଡ଼ୁଛନ୍ତି। କାହିଁକିନା ଆଡ଼ିଆ ଧସି ଆସିଲାନି, ଆଉ ନାହିଁ, ଆଉ କମ୍ ସେ କମ୍ ଆଉ 50 ମିଟର ଖଣ୍ଡେ ବି ନାହିଁ ହେଲା। ତା ପାଇଁ ଗୋଟେ ଯଦି କିଛି ସେଫ୍ଟି ୱାଲ୍ ଫାଲ୍ ଯଦି କରିଥାନ୍ତେ ସରକାର ୟାରି ଭିତରେ, ତାହେଲେ ଆମେ ଭାବି ପାରିଥାନ୍ତେ ଯେ ହଁ, ଆମେ ସେଫ୍ଟିରେ ଅଛୁ। ଆମ ଫଳରେ ଆହୁରି ଦୁଇ ତିନିଟା ପଞ୍ଚାୟତ ବି ଆମ ପାଇଁ ଭୟଭୀତ ହେଇକି ରହୁଛନ୍ତି। ଇଏ
କ'ଣ ଦାବି ରଖିବ ସରକାର? କ'ଣ ଦାବି ରଖିବ?
ସରକାର ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଆସିକି ଇନକ୍ୱାରି କରନ୍ତୁ। ପଥର ବନ୍ଧ ଏବଂ ସମୁଦ୍ର ପାଖର ଯେତିକ ଆମର 2 କିଲୋମିଟର ପଥର ପେଚିଂ ବା ପଥର ୱାଲ୍ କରିବା କିଛି ପ୍ରକଳ୍ପ ରଖିଥିଲେ, ସେଇଟା ଟିକେ କରିଦିଅନ୍ତୁ। କରିଦେଲେ ହୁଏତ ଆମେ ଭୟଭୀତର ଟିକେ ଉଦ୍ଧାର ହେଇପାରିବୁ। କାହିଁକି ନା ଆମେ ଏଠି ଦିନ ରାତି 24 ଘଣ୍ଟା କେତେବେଳେ ସମୁଦ୍ର ମାଡ଼ି ଆସିବ, କେତେବେଳେ ସମୁଦ୍ର ମାଡ଼ି ଆସିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ସମୁଦ୍ର ପୁରା ଆସୁଛି ମାନେ, ଜୁଆର ଆସୁଛି ମାନେ ମିଟର 2 ମିଟର ଉଞ୍ଚାରେ ଜୁଆର ଆସୁଛି। ଆଉ ଇଏ ବାଲିବନ୍ଧ ରହିବ କୁଆଡ଼ୁ? ବାଲିବନ୍ଧ ସବୁ ଧୋଇ ନେଇ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।